ଆଜି ମୁଁ ଆପଣମାନଙ୍କ ପାଇଁ ବିନା ସୋଡ଼ା, ବିନା ଇନୋରେ ବହୁତ ସଫ୍ଟ ଆଉ ସ୍ପଞ୍ଜି ଇଟଲି ବନେଇଛି, ତା ପୁଣି ଉଷୁନା ଚାଉଳରେ। ଯେତେବେଳେ ବି ଇଟଲି ବନାନ୍ତୁ, ସବୁବେଳେ ସଫ୍ଟ ବନିବ। ଇଟଲି ସହ ଖାଇବା ପାଇଁ ଗୋଟେ ସ୍ୱାଦିଷ୍ଟ ଚଟଣି ବି ବନେଇଛି। ଏଇ ଚଟଣିକୁ ଆପଣମାନେ ଦୋସା, ଇଟଲି, ବରା, ସିଙ୍ଗଡ଼ା, ପୁରୀ, ପରଟା ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଇଟଲି ବନେଇବା। ପ୍ରଥମେ କଡ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଦେବା ହାଫ୍ ଚାମଚ ଜିରା। ଜିରାଟା ଏଠି ଫୁଟିଗଲାଣି। ଆ ଭିତରେ 2 ଚାମଚ ବୁଟ ଡାଲି ଦେଇଦେବା। ତା ସହ ବଡ଼ 2 ଚାମଚ ଦେବା ଚିନାବାଦାମ ମଞ୍ଜି, ଶୁଖିଲା ଲଙ୍କା 3ଟା ଦେବା। ସବୁକୁ ମିଶାଇ ନେବା। ବୁଟ ଏବଂ ଚିନାବାଦାମକୁ 2-3 ମିନିଟ୍ ଭାଜି ନେବା। ଏଠି ମୁଁ ଅଦା ଖଣ୍ଡେକୁ କାଟିକି ନେଇଛି, ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ଭାଜିବା। ବାଦାମ, ବୁଟ ଭାଜି ହେଇଗଲାଣି। ଆ ଭିତରେ ଦେବା ପିଆଜ। ଏଠି ମୁଁ 2ଟା ପିଆଜକୁ କାଟିକି ନେଇଛି। ଭେରସୁଙ୍ଗା ପତ୍ର କିଛି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ସବୁକୁ ଭଲ ଭାବେ ମିଶେଇକି ଭାଜି ନେବା। ଏଠି ଆମେ ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। 2ଟା ଟମାଟୋକୁ କାଟିକି ନେଇଛି, ଏହି ସମୟରେ ଦେଇଦେବା। ସବୁକୁ ମିଶେଇଦେବା ଆଉ ଭଲ ଭାବରେ ଭାଜିବା। ଏଇ ଚଟଣିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ବନେଇ ଦେଖିବେ। ଦୋସା, ଇଟଲି, ପରଟା, ପୁରୀ କାହା ସହ ବି ଏଇ ଚଟଣିକୁ ଖାଇପାରିବେ। ଆର ସ୍ୱାଦ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠାରେ ପିଆଜଟା ସଫ୍ଟ ହେଇଗଲାଣି ଆଉ ଟମାଟୋଟା ବି ସଫ୍ଟ ହେଇଗଲାଣି। ଆ ଭିତରେ ତେନ୍ତୁଳି ଅଳ୍ପ ଦେଇଦେବା, ଚଟଣିଟା ସାମାନ୍ୟ ଟିକେ ଖଟା ଲାଗିବ। ଆଉ 1ରୁ 2 ମିନିଟ୍ ଭାଜି ନେବା। ସବୁ ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ସବୁକୁ ହାଲକା ଥଣ୍ଡା କରିଦେବା। ତାପରେ ଆମେ ଚଟଣିକୁ ପେଶିବା। ସବୁ ଏଠି ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଚିନି 1 ଚାମଚ ଦେଇଦେବା, ଟେଷ୍ଟଟା ବାଲାନ୍ସ ରହିବ। ପାଣି ହାଫ୍ କପ୍ ଦେବା। ଏଠି ଆମେ ପୁରା ଚିକଣ କରିକି ପେଶି ନେବା। ଚଟଣିକୁ ଭଲକି ଏଠି ପେଶିଦେଲି। ଗୋଟେ ତଡ଼କା ବନେଇବା ଚଟଣି ପାଇଁ। ଅଏଲ୍ ଗରମ ହେଇଗଲାଣି। ଜିରା, ସୋରିଷରୁ 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା, ଭେସୁଆଁ ପତ୍ର କିଛି ଦେବା। ଏଠି ସବୁ ଭଲ ଭାବରେ ଭାଜି ହେଇଗଲାଣି। ସବୁକୁ ଚଟଣିରେ ଦେଇଦେବା। ଆମର ଏଠି ସ୍ୱାଦିଷ୍ଟ ଚଟଣିଟା ବହୁତ ବଢ଼ିଆ ଭାବରେ ବନିଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ନେବା ଚାଉଳ। ମୁଁ ଏଠି ଉଷୁନା ଚାଉଳ ନେଉଛି, ନର୍ମାଲ ଉଷୁନା ଚାଉଳ, ଯାହାକୁ ଆମେ ସବୁବେଳେ ରୋଷେଇ କରି ଖାଇଥାନ୍ତି। ଚାଉଳ ଏଠି ମୁଁ 4 କପ୍ ନେଲି। 4 କପ୍ ଚାଉଳ ପାଇଁ 1 କପ୍ ବିରି ନେବା। ଆ ଭିତରେ ପାଣି ଦେଇଦେବା। ଚାଉଳକୁ ଭଲ ଭାବରେ ଚକଟିକି 2-3 ଥର ପାଣି ଚେଞ୍ଜ କରିକି ଧୋଇ ନେବା। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇକି ଆସିଲି। ଏଇ ଚାଉଳ ଭିତରେ 1 ଚାମଚ ମେଥି ଦେଇଦେବା, ପିଠାଟା ପୁରା ଫୁଲିବ। ଏଇ କପ୍ରେ ମାପିକି 1 କପ୍ ଚୁଡ଼ା ବି ଦେଇଦେବା। ଆ ଭିତରେ ଏବେ ପାଣି ଦେଇଦେବା। ଏଇ ଚାଉଳକୁ 5ରୁ 6 ଘଣ୍ଟା ବତୁରିବା ପାଇଁ ରଖିଦେବା। ସବୁ ଭଲ ଭାବେ ଫୁଲି ପାରିବ, ନହେଲେ ଓଭରନାଇଟ୍ ବି ବତୁରେଇକି ରଖିପାରିବେ। 6 ଘଣ୍ଟା ପରେ ଦେଖନ୍ତୁ, ଚୁଡ଼ା ଚାଉଳ ସବୁ ଭଲ ଭାବରେ ଫୁଲି ଯାଇଛି। ଏଇସବୁକୁ ଆଉ ଧୋଇବା ଦରକାର ନାହିଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଚାଉଳକୁ ଦେଇଦେବା। ଏଇ ଚାଉଳ ଭିତରେ ଥିବା ପାଣିକୁ ଆ ଭିତରେ ଦେଇକି ପେଶିବା। ଚାଉଳକୁ ଭଲ ଭାବରେ ଚିକଣ କରି ପେଶିଦେବା। ଏଠି ମୁଁ ଚାଉଳକୁ 2 ଥର କରି ପେଶିଦେଲି। ସବୁକୁ ଗୋଟେ ବଡ଼ ଜାଗାକୁ ଦେଇଦେଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଉଳ, ବିରି, ଚୁଡ଼ା ସବୁ ହାତରେ ଭଲ ଭାବରେ ଫେଣ୍ଟି ଦେବା। ଏଇ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ନିଶ୍ଚିତ ଭାବେ କରିବେ। ଚାଉଳର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ। ଆଠାରୁ ଅଧିକା ପତଳା ଜମା ବି କରିବେନି। କଭର କରି ମୁଁ ଚାଉଳକୁ ଓଭରନାଇଟ୍ ରଖିଦେଉଛି। ଆପଣମାନେ ଓଭରନାଇଟ୍ ରଖିପାରିବେ, ନହେଲେ 5ରୁ 6 ଘଣ୍ଟା ଫୁଲିବା ପାଇଁ ରଖିପାରିବେ। ଏବେ କଭରକୁ ଖୋଲିବା।
ଦେଖନ୍ତୁ ପିଠଉକୁ, ଏହା କେତେ ବଢ଼ିଆ ଭାବରେ ଫୁଲିଛି। ଏଠି ପିଠଉଟା ପୁରା ହାଲକା ବନିଯାଇଛି। କନସିଷ୍ଟାନ୍ସିକୁ ଦେଖନ୍ତୁ, ଆଗ ଅପେକ୍ଷା ଅଧିକ ମୋଟା ଲାଗୁଛି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଲୁଣ ଦେବା ପରେ ହାଲକା ପତଳା ହେଇଯିବ, ତେଣୁ ଆଉ ପାଣି ଜମା ବି ଦେବାନି। ବେଶୀ ପିଠଉକୁ ଗୋଳେଇବେନି। ଆ ଭିତରେ ସୋଡ଼ା କି ଇନୋ କିଛି ବି ଦେବାନି। ଏହିପରି ପିଠଉକୁ ବନେଇବା। ଏଠି ମୁଁ ଇଟଲି ଷ୍ଟାଣ୍ଡ ନେଇଛି। ଆ ଭିତରେ ଅଏଲ୍ ଟିକେ ଲଗେଇଦେବା, ଯାହାଦ୍ୱାରା ପିଠା ଗୁଡ଼ିକ ଭଲ ଭାବରେ ବାହାରି ଆସିବ। ଏଠି ମୁଁ ସବୁ ଛାଞ୍ଚରେ ଅଏଲ୍ ଲଗେଇଦେଲି। ଏଇ ଛାଞ୍ଚରେ ଏବେ ପିଠଉକୁ ଦେବା। ଆପଣମାନଙ୍କ ପାଖରେ ଇଟଲି ଛାଞ୍ଚ ଯଦି ନଥାଏ, ତେବେ ଆପଣମାନେ ଗିନା ହେଉ କି ଗ୍ଲାସ୍ ହେଉ, ଏ ପିଠଉକୁ ଦେଇକି ପିଠା ବନେଇ ପାରିବେ। ଏଠି ମୁଁ ଛାଞ୍ଚରେ ପିଠଉକୁ ଦେଇଦେଲି। ପାଣିକୁ ରଖିଥିଲି, ପାଣିଟା ଗରମ ହେଇଗଲାଣି। ଏବେ ସବୁ ଛାଞ୍ଚ ଗୁଡ଼ିକୁ ଷ୍ଟାଣ୍ଡ ଭିତରେ ରଖିଦେବା। ଉପରେ କଭରକୁ ଦେଇଦେବା। ପିଠାକୁ 10ରୁ 12 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ପିଠାରୁ ମୁଁ କଭରକୁ ଖୋଲିଲି। ପିଠା ଗୁଡ଼ିକ ବଢ଼ିଆ ଭାବେ ସିଝିଗଲାଣି। ସବୁକୁ ନେଇ ଥଣ୍ଡା କରିଦେବା। ଏଠି ମୁଁ ପିଠାକୁ ଖୋଲୁଛି। ଦେଖନ୍ତୁ, ପିଠାକୁ କେତେ ବଢ଼ିଆ ଭାବେ ସବୁଗୁଡ଼ିକ ଫୁଲିଛି ଆଉ ସବୁଗୁଡ଼ିକ ଛାଞ୍ଚରୁ ବହୁତ ବଢ଼ିଆ ଭାବରେ ବାହାରି ଆସୁଛି। ଇଟଲି ଗୁଡ଼ିକ ପୁରା ହାଲକା ବନିଛି ଆଉ ସଫ୍ଟ ବି ବନିଛି। ଆପଣମାନେ ମୋର ଏଇ ପ୍ରୋସେସ୍ରେ ଇଟଲି ପିଠାକୁ ବନାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଉଷୁନା ଚାଉଳରେ ବନାନ୍ତୁ, ହେଲ୍ଦି ରହିବା ସହ ଗ୍ୟାସ୍ ବି ହେବନି। ପିଠାକୁ ଦେଖନ୍ତୁ, ପୁରା ଦାନା ଦାନା ହୋଇ ବନିଛି ଆଉ ସଫ୍ଟ ବି ବନିଛି। ନିଶ୍ଚିତ ବନାନ୍ତୁ। ଆପଣମାନଙ୍କର କିପରି ବନିଲା, ମୋତେ କମେଣ୍ଟସରେ ଲେଖି ଜଣାଇବେ। ଆଜି ପାଇଁ ରହିଲି। Thanks for watching.